ଯତନ କଲେ ସବୁଦିନ ଆଜି 6 ମାସ ହେଲା ରହି ରହିକିରି। ପରିବାରକେ ଦେଖିବେ ଆଜ୍ଞା, କେତେ ଲୋକ ବର୍ତ୍ତିଛନ୍। ନାଇଁ କାନ୍ଦ, ନାଇଁ। କେତେ ଲୋକ କମେଇଛନ୍ ଆଜ୍ଞା, ଆପଣମାନେ ସେଟାକେ ଦେଖୁନ୍, ଧୈର୍ଯ୍ୟ ଧରିକି ସବୁ।
ଗୋଟେ ମିନିଟ୍।
ମାନ୍ୟବର ପୂର୍ବତନ ମାନ୍ୟବର ବିଧାୟକ ଆମର ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା, ପୂର୍ବତନ ମନ୍ତ୍ରୀ, ତାଙ୍କର ବିୟୋଗରେ ଆଜି ସାରା ବୁଢ଼ାସମ୍ବର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଉ ପର୍ସନାଲି ଯଦି ପଚାରିବେ, ସେ ମୋର ଜଣେ ବିଧାୟକ ତ ବନ୍ଧୁ ହେଲେ ବିଧାୟକ ହେଲା ପରେ, କିନ୍ତୁ ପୂର୍ବରୁ ଯେତେବେଳେ 90sରେ ସେ ରାଜନୀତିକ ଜୀବନରେ ପ୍ରଥମ ଥର ବିଧାୟକ ହେଇଥିଲେ, ଆଉ ମୁଁ ବି ଅଞ୍ଚଳ କଲେଜ ପଦମପୁରରେ ସେତେବେଳେ ଜେନେରାଲ ସେକ୍ରେଟାରୀ ଥିଲି, ତ ତାଙ୍କର ପ୍ରେରଣାରେ ବି ମଧ୍ୟ ମୁଁ କଲେଜର ଛାତ୍ର ଜୀବନ ରାଜନୀତିକୁ ଆସିଥିଲି। ତ ନିଶ୍ଚିତ ଭାବରେ ତାଙ୍କର ପ୍ରତି ମୋର ପର୍ସନାଲ ରିଲେସନ୍ ତ ବହୁତ ପୁରୁଣା ଏବଂ ମୁଁ ଜଣେ ମୋର ଶୁଭେଚ୍ଛୁ, ତା ସାଙ୍ଗେ ସାଙ୍ଗେ ଗୋଟେ ମୋର ଫ୍ୟାମିଲି ଫ୍ରେଣ୍ଡ ତାଙ୍କୁ ହରେଇଛୁ। ତ ନିଶ୍ଚିତ ଭାବରେ ଏହା ପଦମପୁରବାସୀଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଉ ସେ ସବୁବେଳେ ଗୋଟେ ଗୋଟେ ନ୍ୟାୟର ଲଢ଼େଇ, ଯେଉଁଟାକି ଗନ୍ଧମାର୍ଦ୍ଦନଠୁ ନେଇକିରି ବିଡ଼ିପତ୍ତା ଶ୍ରମିକଠୁ ନେଇକିରି ବିଭିନ୍ନ ଇସ୍ୟୁରେ ଏ ଅଞ୍ଚଳର ଇସ୍ୟୁକୁ ବିଧାନସଭାରେ ରଖୁଥିଲେ। ଏବଂ ବିଧାନସଭାରେ ମୁଁ ଯେତେବେଳେ ଇସ୍ୟୁ ଗୁଡ଼ା ଏବେ ବି ତାଙ୍କ ସହିତ ଆମେ ସେୟାର କରୁଥିଲୁ, ସେ ମୋତେ ତାଙ୍କର ମାର୍ଗଦର୍ଶନ ବି ଦେଉଥିଲେ। ନିଶ୍ଚିତ ଭାବରେ ମୋର ପର୍ସନାଲି ମୋ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଆପଣ ଜଣେ ବିଜେପି ଦଳର ବିଧାୟକ, ସେ ବିଜେଡ଼ି ଦଳର ବିଧାୟକ, ତ ସମନ୍ୱୟ କେମିତି ରଖୁଥିଲେ ସେ?
ଆପଣ ଦେଖନ୍ତୁ, ଫ୍ଲୋରରେ ବିଧାନସଭା ଭିତରେ ଇସ୍ୟୁ ବେସ୍ଡ ରହିଥାଏ, ବିଜେଡ଼ି ହେଉ କି ବିଜେପି ହେଉ କି କଂଗ୍ରେସ ହେଉ, କିନ୍ତୁ ବିଧାନସଭା ବାହାରେ ନିଶ୍ଚିତ ଭାବରେ ଆମର ବନ୍ଧୁତା ସବୁବେଳେ ରହିଥାଏ। ଆଉ ଏହାଟା ଗୋଟେ ଭୁଲ ଧାରଣା ଯେ ଦଳ ଦଳ ମଧ୍ୟରେ କ'ଣ ହେଇପାରେ, କିନ୍ତୁ ପର୍ସନାଲି ସେ ମୋର ଜଣେ ଭଲ ବନ୍ଧୁ ଥିଲେ।
ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଆଜି ଆମକୁ ସମସ୍ତଙ୍କୁ ଶୋକସାଗରରେ ଭସେଇ ଦେଇକରି ଚାଲିଯାଇଛନ୍ତି। ସେଥିର୍ଲାଗି ଆମ ଅଞ୍ଚଳବାସୀ, ସମଗ୍ର ଓଡ଼ିଶାବାସୀ ସମସ୍ତେ ମର୍ମାହତ ହେଇଛୁ। ଆଜି ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତାକୁ ହରେଇକରି ବହୁତ ବଡ଼ କ୍ଷତି ସହିଛି। ମୁଁ ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଭଗବାନଠାରେ ପ୍ରାର୍ଥନା କରୁଛି।
ଏଭଳି ବିଯୋଗକୁ ଆପଣ କେତେ କେମିତି ଗ୍ରହଣ କରିପାରୁଛନ୍ତି?
ଏଇଟା ବହୁତ ବଡ଼ ଗୋଟେ ଝଟକା ଲାଗିଛି ଆମ ଦଳ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ଦୁଃଖର କଥା ଆଜି।
ଦେଖନ୍ତୁ, ଲମ୍ବା ସମୟ ଧରିକିରି ବୁଢ଼ାସମ୍ବର ଅଞ୍ଚଳର ଯିଏ ନେତୃତ୍ୱ ନେଉଥିଲେ, ଛାତ୍ର ରାଜନୀତିରୁ ଆରମ୍ଭ କରିକିରି ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, କୃଷକ ସମସ୍ୟା ନେଇକି ଆମେ ଏକା ସାଥିରେ ଗୋଟେ ସମୟରେ ଆନ୍ଦୋଳନରେ ସାମିଲ ହେଇଥିଲୁ। ବିଜୁ ବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ଥିଲେ ଏବଂ ତାଙ୍କର ବିବାହ ଉତ୍ସବରେ ମଧ୍ୟ ବିଜୁ ବାବୁ ପ୍ରବାଦ ପୁରୁଷ ଆସିକିରି ତାଙ୍କ କନ୍ୟାଦାନ କରିଥିଲେ ବିବାହ ଉତ୍ସବରେ। ନବୀନ ବାବୁଙ୍କର ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଏ ଅଞ୍ଚଳର ନେତୃତ୍ୱ ନେଉଥିବା ସମୟରେ ଏ ଅଞ୍ଚଳର ଅନେକ ବିକାଶମୂଳକ କାର୍ଯ୍ୟରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତାଙ୍କର ଦେହାନ୍ତ ନିଶ୍ଚିତ ରୂପେ ବୁଢ଼ାସମ୍ବର ମାଟି ଏକ ବୀର ସନ୍ତାନକୁ ହରାଇଲା, ଜଣେ ଯୋଗ୍ୟ ସନ୍ତାନକୁ ହରାଇଲା। ତାଙ୍କର ଦେହାନ୍ତରେ ମୁଁ ଗଭୀର ଭାବରେ ମର୍ମାହତ ଏବଂ ଦୁଃଖିତ। ତାଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଭଗବାନ ଏ ଦୁଃଖଦ ସମୟରେ ତାଙ୍କର ପରିବାରକୁ ସତ୍ସାହସ ଦିଅନ୍ତୁ ଏ ଦୁଃଖଦ ସମୟକୁ ଅତିକ୍ରମ କରିବା ପାଇଁ। ତାଙ୍କର ପୁଅ ଭୋଜରାଜ ସିଂ ବରିହାଙ୍କ ସହ ବି ସାକ୍ଷାତ ହେଲା, ତାଙ୍କୁ ବି ମୁଁ ସାହସ ଦେଇଛି ଯେ ଦୁଃଖଦ ସମୟରେ ଆମେ ସମସ୍ତେ ତୁମ ପଛଆଡ଼େ ଠିଆ ହେଇଛୁ ଏବଂ ତାଙ୍କର ଅମର ଆତ୍ମା ଯେଉଁଠି ବି ଥାଉ ଶାନ୍ତିରେ ଥାଉ ଏବଂ ବୁଢ଼ାସମ୍ବର ଅଞ୍ଚଳ ପାଇଁ ସବୁଥିରୁ ବଡ଼ କ୍ଷତି ହେଲା ତାଙ୍କର ଦେହାନ୍ତ।